ଲୋକମାନେ ସମସ୍ତେ ବି କହୁଛନ୍ତି, ସବୁଥିରେ ତ ହାଇଲାଇଟ୍ ହେଉଛି, ମାଡ଼ି ଚାଲିଛି। ବିଜେପି ଆସିବା ଦରକାର, କିଛିଟା ତ ବଦଳିବ।
ଆଜ୍ଞା, ବିଜେପି ଆଇଲେ କ'ଣ କ'ଣ ପରିବର୍ତ୍ତନ ହବ ଆମର?
ବିଜେଡ଼ି ହେଲେ ସମସ୍ତଙ୍କର ଆଶା ଯେ ବିଜେପି ଆସିଲେ କିଛି ନୂଆ ଦେଖିବାକୁ ମିଳିବ, ନୂଆ ହେଉଛି। ଆଉ ବିଜେଡ଼ି ସରକାରର ବିରୁଦ୍ଧରେ ତ ସମସ୍ତେ କହୁଛନ୍ତି, ସମସ୍ତଙ୍କୁ ନେଇକି ଆମେ ଚଳିବା କଥା। ଲୋକମାନଙ୍କର, ଜନସାଧାରଣମାନଙ୍କର ଯାହା ପ୍ରତିକ୍ରିୟା ରହୁଛି, ଆମେ ତା ଦେହରେ ଯିବୁ ନା।
ଆଜ୍ଞା, ଯଦି ଦେଖିବା
ପ୍ରାୟ ଲୋକ ଆମେ ପ୍ରତ୍ୟେକ ଯେଉଁ ମେସେଜ ଫେସେଜ ସବୁ ଆସୁଛି ମୋବାଇଲରେ, ସବୁ ଭିଡ଼ିଓ ଫିଡ଼ିଓ ଆସୁଛି, ତା ଦେହରେ କମେଣ୍ଟ ଗୁଡ଼ା ଆମେ ସବୁ ପଢ଼ୁଛୁ, ଦେଖୁଛୁ, ଜାଣୁଛୁ ଯେ କେଉଁ ଭଳିଆ ସବୁ କମେଣ୍ଟ ଆସୁଛି। ଲୋକ ଯେଉଁ କମେଣ୍ଟଟା କରୁଛନ୍ତି, ସେଇଟା କରିକି ଦେଖାନ୍ତୁ। ବିଜେପି ଆସିଛି, ଲୋକ ଦେଖିଛନ୍ତି, ବିଜେପି ଆସିଛି, ପୁରୀ ଟାଉନରେ କ'ଣ ହେଇଛି କ'ଣ ନାହିଁ, ପରିବର୍ତ୍ତନ କ'ଣ ହେଇଛି, ଲୋକ ସେଇ ହିସାବରେ ତ ଡିସିସନ୍ ନେବେ ନା। ଲୋକ କ'ଣ ଅନ୍ଧ, ଦେଖିପାରୁନାହାନ୍ତି କ'ଣ ହେଉଛି କ'ଣ ନାହିଁ? ଜନସାଧାରଣ ଯାହା ଚାହିଁବେ ସେଇଆ ହେବ।
କ'ଣ କ'ଣ ବିକାଶ ହେବା ଜରୁରୀ ଅଛି ପୁରୀର ଆଉ?
ଅଛି, ଆହୁରି ବହୁତ କାମ ଅଛି। ସବୁ କାମ ସରିଲା, ମନ୍ଦିର ଚାରିପଟ କାମ ସରିଗଲା, ରାସ୍ତା ତିଆରି ହେଇଗଲା, କିନ୍ତୁ ଗହଳି ଯେମିତି ଥିଲା ସେମିତି, ଯାତ୍ରୀ ଲୋକ ଯେମିତି ହଇରାଣ ହେଉଥିଲେ ସେମିତି ହେଉଛନ୍ତି। ସେଇଟା କ'ଣ କ୍ଲିଅର ହେଇପାରୁଛି କି? ବର୍ତ୍ତମାନ ଏପଟେ ବ୍ରିଜ୍ ତିଆରି ହେଇଗଲା, ଲୋକ ଯିବା ଆସିବା କରିବେ ପାର୍କିଂ। ସମୁଦ୍ର କୂଳ ପଟ ଲାଇନ୍ ସକାଳୁ ସଞ୍ଜ ଯାଏଁ ଯାଇକି ସେପଟେ ବସନ୍ତୁ, ଦେଖିବେ। ପୁରୀ ହୋଟେଲଠୁ ଧରିକିରି VIP road, Swargadwar ଯାଏଁ 2 2 ଘଣ୍ଟା ଲାଗିଯାଉଛି ଲୋକ ଲାଇନ୍ରେ ଯିବା ଆସିବା କରିବା ପାଇଁ, ଯାଇପାରୁନାହାନ୍ତି। ସେପଟେ କିଛି ଗୋଟେ ହେଲା, ଡବଲ ରୋଡ଼ ହେଲା, ନହେଲେ ସେପଟେ ବ୍ରିଜ୍ କରୁନ। ଆଉ ଏପଟ କାମ ସିନା, ଏପଟେ ଯେମିତି କାମ ହେଇଥିଲା, ଯାହା ଗହଳି ହେଉଥିଲା, ବର୍ତ୍ତମାନ ଲୋକ ତ ତାଠୁ ଡବଲ ହଇରାଣ ହେଉଛନ୍ତି। ଖରାରେ ଚାଲି ଚାଲି ଲୋକଙ୍କ ପାଦ ପୋଡ଼ି ଯାଉଛି, ଡେଇଁ ଡେଇଁକି ଆସିକି ଆମ ଅଟୋରେ ଭାଇ ବସି ପଡ଼ୁଛନ୍ତି, ଭାଇ ଟିକେ ବସି ପଡ଼ିବୁ, ଭାଇ ଟିକେ ରେଷ୍ଟ ନେବୁ। ଆମେ କ'ଣ କରିବୁ? ଆମେ ଭଡ଼ା କରିବୁ ନା ତାଙ୍କୁ ଲୋକଙ୍କୁ ବସେଇବୁ? ଏମିତି ତ ହେଉଛି, ଦେଖୁଛନ୍ତି ସମସ୍ତେ, ଆଉ କହିବା କ'ଣ?
ତାହେଲେ ବିକାଶର ଆହୁରି ଆବଶ୍ୟକତା ଅଛି।
ଆହୁରି ଅଛି, ବହୁତ ଅଛି।
ତ ଲାଗୁଛି କି
ହବ, ବିକାଶ ହବ ନିଶ୍ଚିତ। ବିଜେପି ଏମିତି ଯେହେତୁ ସବୁଥର ନିଶ୍ଚିତ ହବ।